ପ୍ରିୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ A to H English ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଫ୍ରେଣ୍ଡସ୍, ମୁଁ ଅନେକ ବିଷୟ ଚିନ୍ତା କରି ଅନେକ ଦୃଷ୍ଟିକୋଣରୁ ମୁଁ ଟ୍ରାନ୍ସଲେସନ୍ ସେକ୍ସନଟା, ଯାହାକି ଗ୍ରାମାରର ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟଟା, ତୁମମାନଙ୍କ ପାଇଁ ଆଣିଛି। ଦେଖ, ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନଟା, ଗୋଟେ ପାର୍ଟଟା। ତୁମେମାନେ ନିହାତି ଏଇଟା ଦେଖ। ତୁମର ଇଂରାଜୀରେ କହିବା ଲେଖିବାରେ ତୁମର ସବୁ ଉନ୍ନତି ହେବ। ତୁମେମାନେ ଭଲ କହିପାରିବ ଇଂରାଜୀରେ ଆଉ ଭଲ ଲେଖିପାରିବ। ଓକେ, ହେଲେ ଦେଖ, ଏଇ ଟ୍ରାନ୍ସଲେସନ୍ ସେକ୍ସନରେ ଏଇଟା ଟ୍ରାନ୍ସଲେସନ୍ ନମ୍ବର 2ଟା ମୁଁ ଆଣିଛି। ହେଲେ ଏଇଠି ମୁଁ ଦେଖ 60ଟି ଷ୍ଟ୍ରକ୍ଚର୍ ବିଷୟରେ ମୁଁ ଆଣିଛି। ହେଲେ 60ଟି ଷ୍ଟ୍ରକ୍ଚର୍ ତୁମେମାନେ ଭଲ ଭାବରେ ଜାଣିବ। ଏହା ଜାଣିଲେ ତୁମମାନଙ୍କର ଇଂରାଜୀରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। Okay, could you follow me? ହେଲେ ଦେଖ, ଏଇ ଏବାଉଟ୍ 60 ଷ୍ଟ୍ରକ୍ଚର୍ ଦେଖ, ଏବାଉଟ୍ 60 ଷ୍ଟ୍ରକ୍ଚର୍, 60ଟି ଷ୍ଟ୍ରକ୍ଚରଟା ଦେଖ। ଏଠି ଗୋଟେ ମୁଁ ଟ୍ରାନ୍ସଲେସନ୍ଟା ଗୋଟେ ଆଣିଛି। ଦେଖ, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ମୁଁ କିଛି ଭୁଲ କଲି କି? ଦେଖ, ମୁଁ କିଛି ଭୁଲ କଲି କି କ'ଣ ହେବ ଇଂରାଜୀରେ ଟ୍ରାନ୍ସଲେସନ୍ କଲେ? Did I make any mistake? କ'ଣ? Did I make any mistake? ହେଲେ ଏଇଟା ଗୋଟେ ୟେସ୍ ନୋ ଟାଇପ୍ କୋଶ୍ଚିନ୍ଟା। କ'ଣ? ୟେସ୍ ନୋ ଟାଇପ୍ କୋଶ୍ଚିନ୍ଟା, QUESTION। ହେଲେ ଏଇଟା ୟେସ୍ ନୋ ଟାଇପ୍ କୋଶ୍ଚିନ୍ଟା। ହେଲେ ଏଇଟା ଗୋଟେ ଷ୍ଟ୍ରକ୍ଚରଟା। ଏମିତି ତୁମେ 60ଟା ଷ୍ଟ୍ରକ୍ଚର ଜାଣିବ ଆଉ ଇଂରାଜୀ ତୁମକୁ ବହୁତ ସହଜ ହେଇଯିବ। Okay, could you follow me? ଦେଖ, ଏଇଠି ଗୋଟେ କଥା ଦେଖ, ଭୁଲ କରିବା, ଡୁ ମିଷ୍ଟେକ୍ ହେବନି। ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର, ମେକ୍ ମିଷ୍ଟେକ୍ କହିବା। ଡୁ ମିଷ୍ଟେକ୍ ଭୁଲ କରିବା ଏଇଟା ନୁହଁ, ମେକ୍ ମିଷ୍ଟେକ୍ ଭୁଲ କରିବା। ସେଥିପାଇଁ ମୁଁ କିଛି ଭୁଲ କଲି କି କ'ଣ ହେଲା? Did I make any mistake? ଏଇଟା ହେଉଛି ୟେସ୍ ନୋ ଟାଇପ୍ କୋଶ୍ଚିନ୍ଟା। ହେଲେ ଏଇଟା ଗୋଟେ ଷ୍ଟ୍ରକ୍ଚର। ଏଇଭଳି 60ଟା ଷ୍ଟ୍ରକ୍ଚର ତୁମମାନଙ୍କୁ ମୁଁ ତାମାନେ ଜଣେଇବି। ତୁମେମାନେ ଭଲ ଭାବରେ ଲକ୍ଷ୍ୟ କର ଆଉ ଏହାକୁ କାର୍ଯ୍ୟରେ ଲଗାଇବ। ନିଶ୍ଚିତ ଭାବରେ ତୁମର ଇଂରାଜୀ ଭଲ ହେବ। ଓକେ, ଦେଖ, ଆଗକୁ ଯିବା। ଏଠି ଲେ ଦେଖ, there are two tenses. ଦେଖ, ତୁମର ଟେନ୍ସଟା ଦୁଇଟା ଅଛି, ହେଲେ ତିନିଟା ନୁହଁ, ଦୁଇଟା ଅଛି। ଦେଖ, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ହେଲା। ଟେନ୍ସ ଆମର ଦୁଇଟା। ଫ୍ୟୁଚର ଟେନ୍ସ ଆମର କହିବାନି। କହିଲେ କ'ଣ କହିବା? ଫ୍ୟୁଚର ଟାଇମ୍ କହିବା, ଫ୍ୟୁଚର ଟେନ୍ସ କହିବାନି। ହେଲେ ଦେଖ, there are three times, ତିନିଟି ସମୟ ଅଛି, ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ଫ୍ୟୁଚର ଟାଇମ୍। ଓକେ, ଦୁଇଟା ଟେନ୍ସ ଆଉ ତିନିଟା ସମୟ ଟାଇମ୍ଟା। ଯେହେତୁ ତିନିଟା ସମୟ ଅଛି ଆଉ ଦୁଇଟା ଟେନ୍ସ ଅଛି, ସେଥିପାଇଁ ଆମକୁ ବେଳେବେଳେ ଅସୁବିଧା ହୁଏ, କେଉଁ ଟେନ୍ସରେ ଏଇ ସମୟଟାକୁ ଆମେ ପ୍ରତିପାଦିତ କରିବା ବା ଜଣେଇବା, ପ୍ରେଜେଣ୍ଟ କରିବା, ସେଇଟା ଆମକୁ ଅସୁବିଧା ହୁଏ। ସେ ଯାହା ହଉ, ହେଲେ ତୁମେ 60ଟା ଷ୍ଟ୍ରକ୍ଚର ଜାଣିଗଲେ ତୁମେ ଯେଉଁ ଆମର ଇଣ୍ଡିଆନ୍ ଇଂଲିଶଟା, ଭାରତୀୟ ଇଂରାଜୀ ପୁରା ତୁମେମାନେ ବହୁତ ବଢ଼ିଆ ଭାବରେ ଭଲ କହିପାରିବ ଆଉ ଲେଖିପାରିବ। ହେଲେ ଦେଖ, ଟେନ୍ସ ଆଉ ଟାଇମ୍ ଗଲା। ବର୍ତ୍ତମାନ ଦେଖ ପିଲାମାନେ, ଏଠି ଆମର କ'ଣ ଅଛି? 12ଟି ଫର୍ମ ଅଛି। କ'ଣ? There are 12 tense form. କେତୋଟି ଟେନ୍ସ ଫର୍ମ ଅଛି? 12ଟି ଅଛି। ଦେଖ, ପ୍ରେଜେଣ୍ଟ ଟେନ୍ସରେ ଦେଖ, ତୁମର present simple or present indefinite. ଦେଖ, present simple or present indefinite ବୋଲେ ଅନିର୍ଦ୍ଦିଷ୍ଟ ବର୍ତ୍ତମାନ କାଳଟା। ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅର୍ କଣ୍ଟିନ୍ୟୁଅସ୍, ଏଇଟା ହେଉଛି ଚାଲୁ ରହିଥିବା ବର୍ତ୍ତମାନ କାଳ। ତାପରେ ପ୍ରେଜେଣ୍ଟ ପରଫେକ୍ଟ ହେଉଛି ତୁମର କିଛି ସମୟ ପୂର୍ବେ ଶେଷ ହୋଇଯାଇଥିବା ବର୍ତ୍ତମାନ କାଳ। ତାପରେ ଆଉ ଦେଖ, ରହିଛି ତୁମର 4 ନମ୍ବରରେ ଦେଖ, present perfect progressive or continuous ବୋଲେ କିଛି ସମୟ ପରେ କିଛି କାର୍ଯ୍ୟ ସରିକି ଚାଲୁ ରହିଥିବା ଏଇଟା ବର୍ତ୍ତମାନ କାଳଟା। ଓକେ, କିଛି କାର୍ଯ୍ୟ ସରିକି ଚାଲୁ ରହିଥିବ, ସେଇଟା ହେଉଛି present perfect progressive or continuous. ସେମିତି ଏଇଟା ପ୍ରେଜେଣ୍ଟର ଗଲା। ତାହେଲେ ପାଷ୍ଟ ଟେନ୍ସରେ ତୁମର ସେମିତି ଅଛି ପିଲାମାନେ। ଦେଖ, past simple or past indefinite ବି କହନ୍ତି, ହେଲେ ଅନିର୍ଦ୍ଦିଷ୍ଟ ଅତୀତ କାଳ। ତାପରେ ଦେଖ, 6 ନମ୍ବରଟା ହେଉଛି ପାଷ୍ଟ ପ୍ରୋଗ୍ରେସିଭ୍ ଅର୍ କଣ୍ଟିନ୍ୟୁଅସ୍। ତା ଅର୍ଥ ଅତୀତରେ ଚାଲୁ ରହିଥିବା ଏଇଟା କାଳଟା, ଏଇଟା ଅତୀତରେ ଚାଲୁ ରହିଥିବା କାଳ। ତାପରେ ପାଷ୍ଟ ପରଫେକ୍ଟ ବୋଲେ ଅତୀତରେ କିଛି ସମୟ ପୂର୍ବରେ ସରିଯାଇଥିବା ଅତୀତ କାଳଟା ଏଇଟା। ତାପରେ past perfect progressive or continuous, ଅତୀତରେ କିଛି ସମୟ ପୂର୍ବେ କିଛି କାର୍ଯ୍ୟ ସରିକି ଚାଲୁ ରହିଥିବା ଏଇଟା ଅତୀତ କାଳଟା ଏଇଟା past perfect progressive or continuous। ପିଲାମାନେ, ଗଲା ଆଠ ପ୍ରକାର ଗଲା, ଆଠଟି ଟେନ୍ସ ଫର୍ମଟା ଗଲା। ବର୍ତ୍ତମାନ 9 ନମ୍ବର ଦେଖ, ଯେଉଁଟା ଆମେ ଫ୍ୟୁଚର୍ ଟାଇମ୍ ବୋଲିକି ସେଇଟା କହିବା, ଫ୍ୟୁଚର୍ ଟେନ୍ସ ବୋଲିକି କହିବାନି ପିଲାମାନେ। ଫ୍ୟୁଚର୍ ଟେନ୍ସ ବୋଲି କିଛି ନାହିଁ। ତୁମମାନଙ୍କୁ ମୁଁ ସେଇ ତାମାନେ ଠିକ୍ ସମୟରେ ମୁଁ ଜଣେଇବି କାହିଁକି ସେଇଟା ଟେନ୍ସ କୁହାଯାଉନି, ସେଟାକୁ ଟାଇମ୍ କୁହାଯାଉଛି। ତୁମେମାନେ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର ରଖ। ଆଉ ଏଇଟା ସବୁ A to H English channel ତରଫରୁ ଯେଉଁ ସବୁ ଛଡ଼ାଯାଉଛି, ତାକୁ ତୁମେମାନେ ଟଚ୍ ରଖିଥାଅ। ଓକେ, ତୁମେ ଇଂରାଜୀ ଭଲ କହିପାରିବ, ଭଲ ଲେଖିପାରିବ, ଇଂରାଜୀ ତୁମର ଭଲ ଉନ୍ନତି ହେବ। ଦେଖ, ଫ୍ୟୁଚର୍ ସିମ୍ପଲ୍ ଅର୍ ଇନଡେଫିନାଇଟ୍, ତାମାନେ ଅନିର୍ଦ୍ଦିଷ୍ଟ ଭବିଷ୍ୟତ ଏଇଟା କାଳକୁ ତାମାନେ ବୁଝେଇବ, ସମୟ କହିବା ଆମେ। ହେଲେ ଫ୍ୟୁଚର୍ ପ୍ରୋଗ୍ରେସିଭ୍, 10 ନମ୍ବରଟା ଦେଖ, ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଅର୍ କଣ୍ଟିନ୍ୟୁଅସ୍, ଚାଲୁ ରହିଥିବା ଭବିଷ୍ୟତ କାଳଟା। ତାପରେ ଫ୍ୟୁଚର୍ ପରଫେକ୍ଟ ହେଲା ଅଳ୍ପ କ୍ଷଣ ପୂର୍ବେ ସରିଯାଇଥିବା, ଶେଷ ହୋଇଯାଇଥିବା ଭବିଷ୍ୟତ କାଳ ବୁଝିବା। ତାପରେ ଦେଖ, future perfect progressive or continuous ହେଲେ ଅଳ୍ପ କ୍ଷଣ ପରେ କିଛି କାର୍ଯ୍ୟ ସରିଯାଇ ଚାଲୁ ରହିଥିବା ଭବିଷ୍ୟତ କାଳଟା ଏଇଟା। କେତେ ଗ୍ରାମାରିଆନ୍ ତାକୁ ଫ୍ୟୁଚର୍ ଟେନ୍ସ ମଧ୍ୟ କହୁଛନ୍ତି, ହେଲେ ଆମେ ଫ୍ୟୁଚର୍ ଟାଇମ୍ ସେଇଟା କହିବା। ଏମିତି ଦୁଇଟା ଟେନ୍ସ ଅଛି ଆଉ ଆମର ତିନିଟା ସମୟ ଅଛି। ହେଲେ ଦେଖ ପିଲାମାନେ, 60ଟି ଷ୍ଟ୍ରକ୍ଚର୍ ଯେଉଁଟା 12ଟି ଫର୍ମ ହେଲା। ହେଲେ for each form there are five structure। ଗୋଟିଏ ଫର୍ମରେ ଆମର କେତେଟା ଷ୍ଟ୍ରକ୍ଚର୍? ପାଞ୍ଚଟା ଷ୍ଟ୍ରକ୍ଚର୍ ମୁଁ ତୁମମାନଙ୍କୁ ବତେଇବି। In this way there are 12 five are 60 structure। ଦେଖ, 12 into 5 equal to ଦେଖ କେତେ? 60 ଷ୍ଟ୍ରକ୍ଚର୍ ତୁମର ଅଛି। ହେଲେ ଏଇ 60 ଷ୍ଟ୍ରକ୍ଚର୍ ତୁମେମାନେ ଜାଣିଗଲା ପରେ ତୁମର ଇଂରାଜୀରେ ମୁଁ କହିବି କୌଣସି ଏମିତି ତୁମମାନେ କଷ୍ଟକର କିଛି ହେବ ନାହିଁ। ତୁମେମାନେ ଇଂରାଜୀ ଭଲ କହିପାରିବ, ଭଲ ଲେଖିପାରିବ ଚାହିଁଲେ ତ। ତୁମର ଯଦି ୱାର୍ଡ଼ ପାୱାର, ଗୋଟେ କଥା କହୁଛି, କଣ୍ଡିସନ୍ ଅଛି, ୱାର୍ଡ଼ ପାୱାର ତୁମର ଯଦି ଯେତେ ଅଧିକ ହେବ, ସେଇଭଳି ତୁମେ ଉନ୍ନତି କରିପାରିବ। ଏପରିକି ତୁମେ ପୁରାଣ, କାବ୍ୟ, କବିତା ସବୁ ତୁମେ ଲେଖିପାରିବ। ଓକେ, ଦେଖ, ଏଇଠି 60ଟି ଷ୍ଟ୍ରକ୍ଚର୍ ବିଷୟରେ ମୁଁ more details in next video ଲେ ସେଇ 60ଟି ଷ୍ଟ୍ରକ୍ଚର୍କୁ ମୁଁ ଆଉ ମୋର୍ ଡିଟେଲ୍ସଟା ନେଇକି ଆଣିବି। ତୁମେମାନେ ସବସ୍କ୍ରାଇବ୍ କର ଯେଉଁମାନେ ନୂଆ ଦେଖୁଛ, ଆଉ ଅଧିକ ମାତ୍ରାରେ ସେୟାର କର, ଆଉ ଲାଇକ୍ ହେଉଛି ତାହେଲେ କମେଣ୍ଟ ଟିକେ କରିବା ପାଇଁ ଭୁଲ ନାହିଁ। ଓକେ ପିଲାମାନେ, ରହୁଛି। Thank you all.